57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲାଠାରୁ 10 କିଲୋମିଟର ଦୂର ରଙ୍ଗମାଟିଆଠାରେ ସୋମବାର ରାତି ପ୍ରାୟ 2ଟା ସମୟରେ ଏକ ମହେନ୍ଦ୍ରା ପିକଅପ୍ ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ପାଞ୍ଚ ଜଣ ଆହତ ହୋଇଛନ୍ତି। ମହେନ୍ଦ୍ରା ପିକଅପ୍ଟି ଫୁଲବାଣୀରୁ ଓଡ଼ଗାଁ ନିକଟ ମଦନପୁର ଗ୍ରାମକୁ ଫେରୁଥିବା ସମୟରେ ଡ୍ରାଇଭରର ଆଖି ପଡ଼ିଯିବାରୁ ରାସ୍ତା ତଳକୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଲୋକଙ୍କ ମଧ୍ୟରୁ 55 ବର୍ଷୀୟ ବ୍ରଜବନ୍ଧୁ ନାୟକ, 60 ବର୍ଷୀୟ ଧରଣୀ ନାୟକ ଓ ଲୋକନାଥ ସାହୁ, 45 ବର୍ଷୀୟ ଜିତୁ ନାୟକ ଓ କହ୍ନେଇ ବେହେରା ଆହତ ହୋଇଛନ୍ତି। ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଡ୍ରାଇଭରକୁ ମିଶାଇ ଗାଡ଼ିରେ 11 ଜଣ ଥିଲେ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।